ନମସ୍କାର, ଆଜି ମୁଁ ବନେଇବି ଅଣ୍ଡା ତରକାରୀ ପୁରା ଢ଼ାବା ଷ୍ଟାଇଲର। ତ ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ଏଠି ମୁଁ ଅଣ୍ଡା ନେଇଛି, ତ ଅଣ୍ଡାକୁ ପ୍ରଥମେ ସିଝେଇ ଦେବି। ଏଠି କଡ଼େଇ ବସେଇଛି, କଡ଼େଇରେ ପାଣି ନେଇଛି, ତ ଅଣ୍ଡାକୁ ପ୍ରଥମେ ସିଝେଇବି। ଏଠି ଦେଖନ୍ତୁ, ଅଣ୍ଡା ଗୁଡ଼ିକୁ ମୁଁ ରଖିଦେଲି। ତ ଏଠି ଅଳ୍ପ ଲୁଣ ପକାଇବି, ଆକୁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ଅଣ୍ଡା ସିଝି ଯାଇଛି, ମୁଁ ଆକୁ କାଢ଼ି ଦେଇଛି। ଏପଟେ ମୁଁ ଏଠି ପିଆଜ କାଟିକି ନେଇଛି, ଫାଳେ ଟମାଟୋ ନେଇଛି। ଆଉ ଗ୍ରାଇଣ୍ଡିଙ୍ଗ ପାଇଁ ଦେଖନ୍ତୁ, ଜିରା, ରସୁଣ, ଅଦା, ଫାଳେ ଟମାଟୋ ଆଉ କଞ୍ଚା ଲଙ୍କା, ଏତକ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଗଲା। ତ ଏପଟେ ଚାଲନ୍ତୁ ଅଣ୍ଡା ପାଖକୁ। ଏଠି ଚୋପା ଛଡ଼େଇ ଦେଇଛି ଅଣ୍ଡାର, ଖୋଳ ପାଡ଼ ସବୁ ଛଡ଼େଇ ଦେଇଛି। ତ ଅଣ୍ଡାକୁ ଦେଖନ୍ତୁ, ଛୁରୀରେ ମଝିରେ ମଝିରେ ଏମିତି ସବୁ କାଟି ନେଇଛି। ଦେଖନ୍ତୁ କେମିତି କାଟିଛି ମୁଁ, ତ ଏମିତି କାଟି ନେଇଛି। ତ ଆକୁ ପ୍ରଥମେ ଅଣ୍ଡାକୁ ଭାଜିଦେବି। ଦେଖନ୍ତୁ, ଏମିତି ଅଣ୍ଡାକୁ ସବୁ ମୁଁ ଭାଜିଦେଲି। ତାପରେ ସେଇ କଡ଼େଇରେ ମୁଁ ତେଲ ପକାଇବି, କାରଣ ଏବେ ତ ଆମର ରେଡ଼ି ହେବ ଅଣ୍ଡା ତରକାରୀ। ତ ଏବେ ସେ କଡ଼େଇରେ ତେଲ ପକାଉଛି। ତେଲ ଟିକେ ଗରମ ହେଇସାରିଲାଣି, ତ ମୁଁ ଏବେ ପିଆଜ ପକାଇଦେବି। ଦେଖନ୍ତୁ, ପିଆଜ ପକାଇଦେଲି। ତ ଆକୁ ପିଆଜକୁ ପ୍ରଥମେ ଭଲ ଭାବରେ ଭାଜିବା। ଏଠି ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ଲୁଣ ପକାଇ ଦେଇଛି। ତ ଏଠି ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି ଆମର ଭଲ ଭାବରେ। ତ ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ଯେଉଁ ମସଲା ରଖିଥିଲି, ତ ତାକୁ ମୁଁ ପକାଇଦେଲି। ସେଥିରେ ଅଳ୍ପ ପାଣି ପକାଇଦେବି, ଭଲସେ ଘାଣ୍ଟି ଦେବି। ଘାଣ୍ଟିକି ଏବେ ତାକୁ ଭଲରେ ଘାଣ୍ଟି ଦେଇକି କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ କିଛି ସମୟରେ ପାଣି ଯେଉଁ ଥିଲା ସେ ମରି ଆସିଲାଣି। ଏବେ ତାକୁ କିଛି ସମୟ ପାଇଁ ପିଆଜ ମସଲା ଟିକେ ଭଲରେ କଷିଦେବା। ତାକୁ ଭଲରେ ସେ ଫୁଟୁଛି ବି, ତେଲ ଟିକେ ଟିକେ ବାହାର ଦେଖାହେଉଛି। ତ ଏବେ ହଳଦୀ ଗୁଣ୍ଡ ପକାଇଲି, ପକାଇ ଟିକେ ଭଲସେ ମୁଁ କଷି ଦେଉଛି ମସଲା। ଏବେ ସେଥିରେ ମୁଁ ଚିକେନ୍ ମସଲା ପକାଉଛି। ଚିକେନ୍ ମସଲା ପକାଇ ଟିକେ ଭଲସେ କଷିଦେବି। ଏବେ ସେଥିରେ ଲଙ୍କା ଗୁଣ୍ଡ ପକାଇଲି, ତାକୁ ଭଲସେ ଘାଣ୍ଟି ଦେବା। ମସଲା ବି ଦେଖନ୍ତୁ ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ଫାଳେ ଟମାଟୋ ଯେଉଁ ରଖିଥିଲି, ତାକୁ ଛୋଟ ଛୋଟ ପିସ୍ରେ କାଟିକି ଏବେ ପକାଉଛି। ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବି। ତେଲ ବି ସାଇଡ଼୍ରୁ ଦେଖନ୍ତୁ କେମିତି ଛାଡ଼ିଛି। ମସଲା ଆମର କଷି ଆସିଥିଲା। ତ ଏବେ ମୁଁ ପାଣି ଟିକେ ପକାଇ ଦେଉଛି। ଗରମ ପାଣି ପକାଇବେ, ଥଣ୍ଡା ପାଣି ପକାଇବେ ନାହିଁ। ପାଣି ପକାଇ ଦେଖନ୍ତୁ, ମୁଁ ଘାଣ୍ଟି ଦେଲି ଭଲସେ। ଆଉ ଟିକେ ପାଣି ଦେଇଦେଲି। ବେଶୀ ପାଣି ଦେବେ ନାହିଁ, ଅଳ୍ପ ପାଣି ଦେବେ, ବଢ଼ିଆ ଟେଷ୍ଟ ବି ଆସିବ। ଏବେ ଦେଖନ୍ତୁ, ସବୁ ଅଣ୍ଡାକୁ ମୁଁ ଏମିତି ପକାଇଦେବି ତା ଦେହରେ। ଆକୁ କିଛି ସମୟ ଘୋଡ଼େଇକି ରଖିଦେବି। ଏବେ ଦେଖନ୍ତୁ କେମିତି ଦେଖାହେଉଛି। ଆକୁ ଟିକେ ଭଲସେ ଘାଣ୍ଟି ଦେବେ। ତରକାରୀ ଭଲରେ ଫୁଟି ଆସିଲାଣି, କଲର୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଧନିଆ ପତ୍ର ପକାଇଦେବି।
ପକେଇ ଟିକେ ଘାଣ୍ଟି ଦେବେ। ଏବେ ଆମର ରେଡ଼ି ହେଇଗଲା ଅଣ୍ଡା ତରକାରୀ। ବହୁତ ଟେଷ୍ଟ ଲାଗିବ, ଏମିତି ବନେଇକି ଆପଣମାନେ ଖାଆନ୍ତୁ।